ଫସର ଫାଟିଲା ସୁଭଦ୍ରା ଶକ୍ତି ଖାଦ୍ୟ ପ୍ରତିଯୋଗିତା। କବିସୂର୍ଯ୍ୟନଗର କଲ୍ୟାଣ ମଣ୍ଡପଠାରେ ସୁଭଦ୍ରା ଶକ୍ତି ପକ୍ଷରୁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାର ଅନିୟମିତତା ଦେଖାଦେଇଛି। ନିର୍ଦ୍ଧାରିତ ସମୟ ସକାଳ 8ଟା ହୋଇଥିବା ବେଳେ ବିଭିନ୍ନ ଅଧିକାରୀଙ୍କ ଦେଖା ମିଳିନଥିଲା। ଏପରିକି ଘରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହୋଇ ଆସିଥିଲା। ନାମକୁ ମାତ୍ର ଦେଖାଣିଆ ପ୍ରତିଯୋଗିତା। ହାତଗଣତି କିଛି ମହିଳା ଦେଖିବାକୁ ଏଠାରେ ମିଳିଥିଲା। 21ଟି ପଞ୍ଚାୟତରୁ ମାତ୍ର 18ଟି ପଞ୍ଚାୟତର କିଛି ମହିଳା ହିଁ ଖାଦ୍ୟ ଆଣିଥିବାର ଦେଖିବାକୁ ମିଳିଥିଲା, ଯାହାକି ଦୁର୍ନୀତିର ଗନ୍ଧ ଏଠାରୁ ବାରି ହୋଇପାରୁଛି। ପଡ଼ିଥିବା ଚେୟାର ସବୁ ଖାଲି ପଡ଼ିଥିଲା। କିଛି ହାତଗଣତି ମହିଳା ଓ ବ୍ଲକ କର୍ମଚାରୀ ହିଁ ଚେୟାରରେ ବସିଥିବାର ଦେଖିବାକୁ ମିଳିଥିଲା। ଦିନ 12ଟା ପରେ, ଅର୍ଥାତ୍ 4 ଘଣ୍ଟା ବିଳମ୍ବରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ସଭା କାର୍ଯ୍ୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୋମବାର ଦିନ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଥିଲା ଯେ ମଙ୍ଗଳବାର ସକାଳ 8ଟାରୁ ସଭା କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଦିନ 12ଟା ପରେ ସିଡିପିଓ ବୀଣାପାଣି ମିଶ୍ର, ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ତହସିଲଦାର ରବୀନ ମିଶ୍ର, ନିରୀକ୍ଷକ ଅଧ୍ୟାପିକା ଆଭା ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ହୋଇଥିଲେ। ଉପଢୌକନ, ପୁଷ୍ପଗୁଚ୍ଛ ଅତିଥିଙ୍କୁ ଦେବାବେଳେ ମଧ୍ୟ ଅଭାବ ପରିଲକ୍ଷିତ ହୋଇଥିଲା, ଯାହାଫଳରେ ରିପିଟ୍ କରିବାକୁ ପଡ଼ିଥିଲା। କାର୍ଯ୍ୟକ୍ରମରେ ନିମନ୍ତ୍ରିତ କବିସୂର୍ଯ୍ୟନଗର ବିଧାୟକ ଓ ବିଡ଼ିଓ ଅନୁପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ହାତଗଣତି କିଛି ସରପଞ୍ଚ, ସମିତି ସଭ୍ୟ ଓ ଅଧିକାରୀଙ୍କୁ ହିଁ ଦେଖିବାକୁ ଏଠାରେ ମିଳିଥିଲା। ମୋଟରେ ପ୍ରତିଯୋଗିତା ଅନିୟମିତତାକୁ ଦେଖିବାକୁ ମିଳିଥିବା ବେଳେ ବିଜେଡ଼ିର ପିଠା ଯୋଜନା ଭଳି ବିଜେପିର ସୁଭଦ୍ରା ଶକ୍ତି ଖାଦ୍ୟ ପ୍ରତିଯୋଗିତା ଫେଲ୍ ମାରିଛି ବୋଲି ବହୁ ଅଭିଯୋଗ ଆଣିଛନ୍ତି। Bureau report, Prerana News Today.